ଦେବହରି, ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ସମୀକ୍ଷା କରୁଛନ୍ତି, କିନ୍ତୁ ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି। ଆପଣ କହୁଛନ୍ତି ଆଉ ଅନେକ ଫସି ରହିଥିବାର ଆଶଙ୍କା ଯେହେତୁ ରହିଛି, ଟିକେ ସେ କଥା କୁହନ୍ତୁ, କ'ଣ ଅନୁମାନ କରାଯାଉଛି, ଆଉ କେତେ ଜଣ ଫସି ରହିଛନ୍ତି, ଆଉ କେତେ ଘଣ୍ଟାର ଅପରେସନ ନିଏ ଦରକାର ପଡ଼ିଲେ ଆଉ ଅଧିକ ରେସ୍କ୍ୟୁ ଟିମ୍ ଆସିବେ କି, ବା ଯେଉଁମାନେ ବର୍ତ୍ତମାନ ତାଙ୍କୁ ବାହାର କରାଯାଉଛି ତାଙ୍କୁ କିଭଳି ଭାବେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯିବ, ସେଥିପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଛି? ଆଗରୁ ଆମେ ସକାଳେ ଆଲୋଚନା କରିଥିଲେ, ଆଉ କିଛି ପଦକ୍ଷେପ ନିଆଯାଉଛି କି?
ବସିଛନ୍ତି ସବୁ।
ଏବେ ଦେବହରିଙ୍କ ପାଖକୁ ଯିବା, ଦେବହରିଙ୍କ ସହିତ କଥା ହେବା। କ'ଣ ରହିଛି ଗ୍ରାଉଣ୍ଡରେ ଚିତ୍ର, ଯାହା ଆମେ ଦେଖିଥିଲୁ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ପୁରା ସମୀକ୍ଷା କରୁଛନ୍ତି ସ୍ଥିତି, କାହିଁକି ଏମିତି ଘଟଣା ଘଟିଲା, ଆଉ କେତେ ଜଣ ଫସି ରହିଛନ୍ତି, ଆଉ ଟିମ୍ର ଆବଶ୍ୟକତା ରହିଛି କି? କାରଣ ଆମେ ଦେଖିଥିଲୁ ଓଡ୍ରାଫ୍ କିଭଳି ଭାବେ କାମ କରିଥିଲା, ଅଗ୍ନିଶମ ବାହିନୀ କିଭଳି ଭାବେ ପହଞ୍ଚିଥିଲେ, କାଲି ରାତିଠୁ ନନଷ୍ଟପ୍ କାମ ସେମାନେ କରୁଛନ୍ତି, ଲୋକଙ୍କୁ ଉଦ୍ଧାର କରୁଛନ୍ତି, ରେସ୍କ୍ୟୁ ଚାଲିଛି। ରେସ୍କ୍ୟୁ ଅପରେସନ ଆହୁରି କିଛି ଘଣ୍ଟା ମଧ୍ୟ ଚାଲିବ। ଅନେକ ଲୋକ ଫସି ରହିଥିବାର ଆଶଙ୍କା ମଧ୍ୟ ରହିଛି। ଏଡ଼େ ବଡ଼ ଦୁର୍ଘଟଣା ଘଟିଛି, ବଗି ଉପରେ ବଗି ଚଢ଼ି ଯାଇଛି, ସେ ଯେଉଁ ଚିତ୍ର ହୃଦୟ ବିଦାରକ ଚିତ୍ର ହିଁ ଜଣାଇ ଦେଉଛି କି କିଭଳି ଭାବେ ଦୁର୍ଘଟଣା ଘଟିଥିବ ଆଉ କେତେ ଲୋକ ମଧ୍ୟ ଫସି ରହିଥିବ, ତାଙ୍କ ଅବସ୍ଥା କ'ଣ ଥିବ। କିନ୍ତୁ ତା ଭିତରେ ମଧ୍ୟ ଏହି ରେସ୍କ୍ୟୁ ଅପରେସନ ଆହୁରି କିଛି ଘଣ୍ଟା ଚାଲିପାରେ। କିନ୍ତୁ ପ୍ରଧାନମନ୍ତ୍ରୀ ପହଞ୍ଚିଲା ପରେ ସ୍ଥିତିର ସମୀକ୍ଷା ବୋଧ କରୁଛନ୍ତି, କାହିଁକି ଏମିତି ଘଟଣା ଘଟିଲା। ଯେତେବେଳେ ସୁରକ୍ଷିତ ଯାତ୍ରା କଥା ଆମେ ଆଲୋଚନା କରୁଛେ, ଯାତ୍ରୀଟି କିଭଳି ଭାବେ ସୁରକ୍ଷିତ ଯାତ୍ରା କରିବ ତାକୁ ଆମେ ଫୋକସ୍ କରୁଛେ, କାହିଁ ଏମିତି ଘଟଣା ଘଟିଲା। କାରଣ କିଛି ସମୟ ପୂର୍ବରୁ ଆପଣ ଜାଣିଥିବେ ଆକୁ ନେଇ ମଧ୍ୟ ଆଲୋଚନା ହେଇଥିଲା କି ଯଦି ସେଠାରେ ଆଣ୍ଟି କୋଲିଜନ ଡିଭାଇସ୍ ଲାଗିଥାନ୍ତା ହୁଏତ ଏମିତି ଘଟଣା ଘଟି ନଥାନ୍ତା। କିନ୍ତୁ ଏସବୁ ଭିତରେ ହୁଏତ ସେ ଗୁରୁତ୍ୱ ଦେଉଛନ୍ତି କିଭଳି ଭାବେ ଫୋକସ୍ କରାଯିବ, ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ତାଙ୍କୁ ବାହାର କରାଯିବ, ଏମିତି ଘଟଣା କାହିଁକି ଘଟିଲା, ଏସବୁକୁ ନେଇ ସମୀକ୍ଷା କରୁଛନ୍ତି। ଦେବହରି କିନ୍ତୁ କହୁଥିଲେ ଆକୁଳ ଚିତ୍ର ଦେଖିଥିଲେ କିଛି ଲୋକ ଯେଉଁମାନେ ସୁରକ୍ଷିତ ଉଦ୍ଧାର ହେଇଛନ୍ତି, ସେମାନେ ଆକୁଳ ଚିତ୍ର କିଭଳି ଭାବେ ଦେଖିଥିଲେ, ଲୋକମାନେ ଆକୁଳ ବିନିମୟ ମଧ୍ୟ କରୁଥିଲେ କି ବା କହୁଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ସେଇ ଚିତ୍ର ମଧ୍ୟ କଥା କହୁଥିଲେ। ହସ୍ପିଟାଲରେ ସୁରକ୍ଷିତ ଭାବେ କିଭଳି ଭାବେ ତାଙ୍କ ଟ୍ରିଟମେଣ୍ଟ କରାଯିବ, ତାଙ୍କ ଘରକୁ ପଠାଯିବ, ଲୋକମାନଙ୍କୁ କିଭଳି ଭାବେ ସୂଚନା ଦିଆଯିବ, ୟାକୁ ଫୋକସ୍ କରାଯାଉଛି। କିନ୍ତୁ ଘଣ୍ଟା ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଚାଲିଛି, ଆହୁରି କିଛି ଘଣ୍ଟାର ଅପେକ୍ଷା ବୋଧେ ରେସ୍କ୍ୟୁ ଅପରେସନ ଚାଲିବ। ଦେବହରି, ଯଦି ଆପଣ ଯୋଡ଼ି ହେଇଛନ୍ତି କୁହନ୍ତୁ, ଆଉ କେତେ ଘଣ୍ଟା ଲାଗିପାରେ ରେସ୍କ୍ୟୁ ଅପରେସନ? ଟିକେ ପ୍ରଧାନମନ୍ତ୍ରୀ କଥା ହେଉଥିବେ, କୋଉ ଦିଗକୁ ସେ ଫୋକସ୍ କରୁଛନ୍ତି, କିଛି ସୂଚନା ମିଳିପାରୁଛି କି?
ଯିଏକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ ମଧ୍ୟ ଯିଏକି ମହିଳା ମ୍ୟାଡାମ ଅଛନ୍ତି ଏଠି, ପୁରା ତାଙ୍କ ସହିତ ଅଛନ୍ତି, ତାଙ୍କ ଆଲୋଚନା ବି କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ତା ସହିତ ଯୋଉ ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ କିମ୍ବା ବରିଷ୍ଠ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ, ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏଠି, ତାଙ୍କ ସହିତ ସେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରୁଛନ୍ତି ଏବଂ ସ୍ଥିତି କୋଭଳି ଭାବରେ ରହିଛି, କି କୋଉ ପରିସ୍ଥିତିରେ ବର୍ତ୍ତମାନ ଏଇ ଘଟଣା ଘଟିଲା ଏବଂ ଏଇ ଘଟଣା ଘଟିଲା ପରେ କେତେ ଶୀଘ୍ର ଏଇ କାର୍ଯ୍ୟ ଯୋଉ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ ହେଉଛି ତାକୁ ନେଇକି ସମୀକ୍ଷା କରୁଛନ୍ତି ଏବଂ କେତେ ଜଣ ମୃତ୍ୟୁବରଣ କରିଛନ୍ତି ତାର ମଧ୍ୟ ଫିଗର ନେଉଛନ୍ତି ସେ। ଏବଂ ଯେହେତୁ ଆହୁରି ଟ୍ରେସ୍ ଆଉଟ୍ ହେଇନି ଯେ ସେମାନଙ୍କର ଆଇଡେଣ୍ଟିଟି କଣ ରହିଛି, ଆଇଡେଣ୍ଟିଟି ଟ୍ରେସ୍ ଆଉଟ୍ ହେଇନି ଯୋଉମାନଙ୍କର ବ୍ୟକ୍ତିମାନଙ୍କର, ସେମାନଙ୍କୁ କେମିତି ଆଇଡେଣ୍ଟିଟି ଟ୍ରେସ୍ ଆଉଟ୍ କରାଯିବ, ତା ସହିତ ସେମାନଙ୍କୁ କେମିତି ତାଙ୍କ ସମ୍ପର୍କୀୟ ମାନଙ୍କୁ ହସ୍ତାନ୍ତର କରାଯିବ।